ସରକାର ବଦଳିଲେ ଗୋରୁ ମାଫିଆଙ୍କର ନିଦ ହଜାଇ ଦେଲେ। ଗୋରୁ ମାଫିଆ ଘରେ ଆଉ ଜଳିବନି ଚୁଲି, ଏମିତି ବ୍ୟବସ୍ଥା କରିବେ ମୋହନ ସରକାର। ଗୋମାତାକୁ ନେଇ ଯିଏ ବ୍ୟବସାୟ କରିବ ତାକୁ ଏତେ ସହଜରେ ଛାଡ଼ିବନି ବିଜେପି ସରକାର। ସରକାର ଏଣିକି ଗୋରୁ ମାଫିଆଙ୍କୁ କରିବେ ସାବାଡ଼, ରାତିରେ ଗଳିକନ୍ଦି ଜଗିବେ ପୋଲିସ। ସରକାର ବଦଳିଗଲା ପରେ ଗୋରୁ ମାଫିଆଙ୍କର ନିଦ ହଜାଇ ଦେଇଛନ୍ତି। ଗୋରୁ ମାଫିଆ ଘରେ ଆଉ ଜଳିବନି ଚୁଲି, ଏମିତି ବ୍ୟବସ୍ଥା କରିବେ ଶ୍ରୀଯୁକ୍ତ ମୋହନ ସରକାର। ତେବେ ଗୋମାତାକୁ ନେଇ ଯିଏ ବ୍ୟବସାୟ କରିବ ତାକୁ ଏତେ ସହଜରେ ଛଡ଼ାଯିବ ନାହିଁ, ସିଧାସଳଖ ଜଣାଇଛନ୍ତି ବିଜେପି ସରକାର। ତେବେ ସରକାର ଏଣିକି ଗୋରୁ ମାଫିଆଙ୍କୁ କରିବେ ସାବାଡ଼, ଆଉ ରାତିରେ ଗଳି କନ୍ଦିରେ ପାଟ୍ରୋଲିଂ କରାଯିବ। ହଁ ଆଜ୍ଞା, ସରକାର ବଦଳିବା ପରେ ଗୋ ମାଫିଆଙ୍କର ଅଣ୍ଟାକୁ ଭାଙ୍ଗି ଦେଇଛି ନୂତନ ସରକାର। ତେବେ ଏବେ ଗୋ ମାଫିଆମାନେ ଟଙ୍କା ଲୋଭରେ କିଭଳି ଆମ ଗୋମାତାମାନଙ୍କୁ ଅତ୍ୟନ୍ତ ଦୟନୀୟ ବ୍ୟବସ୍ଥା କରୁଛନ୍ତି ଆଉ କିଭଳି ଅବସ୍ଥା ତାଙ୍କର ଘଟାଉଛନ୍ତି, ଟିକେ ଆପଣ ଏ ଫଟୋ ଚିତ୍ରକୁ ଦେଖନ୍ତୁ ଆଉ ଆପେ ଆପେ ବୁଝିପାରିବେ। ତେବେ ଦେଖନ୍ତୁ କେତେ ଯନ୍ତ୍ରଣା ଭରା ଏ ଦୃଶ୍ୟ, କେତେ ଯେ କଷ୍ଟ ଅନୁଭବ ହେଉଥିବ ଗୋମାତାଙ୍କୁ। ଏଭଳି ଦୃଶ୍ୟ ଦେଖି ଚୁପ୍ ରହିବ ନାହିଁ ବଜରଙ୍ଗୀ ଦଳ। ତେବେ ସରକାର ବଜରଙ୍ଗୀ ଦଳଙ୍କୁ ଦେଇଛନ୍ତି ପୂର୍ଣ୍ଣ ସ୍ୱାଧୀନତା ଗୋ ମାଫିଆଙ୍କୁ ଧରିବାରେ ସାହାଯ୍ୟ କରିବା ପାଇଁ। ଏଣିକି ଗୋରୁ ଚାଲାଣ ହେଉଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। Bureau report, News X Plus.